କରୋନାର ପ୍ରକୋପ ଆରମ୍ଭ ହେବା ପରେ କରୋନା ପରୀକ୍ଷା କରିବା ପାଇଁ ଲକ୍ଷ ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତ କରାଯାଇଥିଲା। ଏବେ ମଧ୍ୟ କରୋନା ଯାଞ୍ଚ କରିବା ପାଇଁ ହଜାର ହଜାର ସ୍ୱାସ୍ଥ୍ୟକର୍ମୀ ତାଙ୍କର କାର୍ଯ୍ୟ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁକୁରମାନଙ୍କୁ ମଧ୍ୟ କରୋନାର ଯାଞ୍ଚ କରିବା ପାଇଁ ନିଯୁକ୍ତ କରାହୋଇଛି। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଏହା ବିଷୟରେ ଆପଣମାନେ ସବିଶେଷ ଖବର ଜାଣିପାରିବେ। ଭାରତରେ ପ୍ରଥମ ଥର ପାଇଁ ତୁରନ୍ତ କରୋନା ସଂକ୍ରମଣ ଚିହ୍ନଟ କରିବା ପାଇଁ ସ୍ୱଦେଶୀ ପ୍ରଜାତିର କୁକୁରମାନଙ୍କୁ ତାଲିମ ପ୍ରଦାନ କରାହୋଇଛି। ଏମାନେ ଭାରତୀୟ ସେନାର ସୈନିକଙ୍କ କରୋନା ପରୀକ୍ଷା କରୁଛନ୍ତି। ଚିପ୍ପିପରାଇ ପ୍ରଜାତିର ଦୁଇଟି ଏବଂ କକର ସ୍ପାନିଏଲ ପ୍ରଜାତିର ଗୋଟିଏ କୁକୁରଙ୍କୁ ଦିଲ୍ଲୀ ଏବଂ ଚଣ୍ଡିଗଡ଼ର ଟ୍ରାଞ୍ଜିଟ୍ ଶିବିରରେ ନିୟୋଜିତ କରାହୋଇଛି। ମଣିଷର ଝାଳ ଏବଂ ପରିସ୍ରାର ନମୁନାକୁ ଶୁଙ୍ଘି ଏମାନେ କରୋନା ରୋଗୀଙ୍କୁ ଚିହ୍ନଟ କରୁଛନ୍ତି। ଏମାନଙ୍କ ମଧ୍ୟରୁ କକର ସ୍ପାନିଏଲ ପ୍ରଜାତିର କୁକୁରର ନାମ ହେଉଛି କାସ୍ପର। ଏହା 2 ବର୍ଷର ଅଟେ। ଚିପ୍ପିପରାଇ ପ୍ରଜାତିର କୁକୁରଗୁଡ଼ିକର ନାମ ହେଉଛି ଜୟା ଏବଂ ମଣି। ଏମାନଙ୍କର ବୟସ 1 ବର୍ଷ ଲେଖାଏଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ତିନୋଟି କୁକୁର ପ୍ରାୟ 3800 ସୈନିକଙ୍କୁ ଯାଞ୍ଚ କରିଛନ୍ତି। ସେଥିମଧ୍ୟରୁ 22ଟି ନମୁନା ପଜିଟିଭ୍ ବୋଲି ଜଣାପଡ଼ିଛି। କୁକୁରଙ୍କୁ ରୋଗୀର ମୂତ୍ର ଏବଂ ଝାଳରୁ ବାହାରୁଥିବା ବାୟୋମାର୍କର୍ସକୁ ଚିହ୍ନଟ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥାଏ, ଯାହାଦ୍ୱାରା ସେମାନେ କରୋନା ପଜିଟିଭ୍ ରୋଗୀଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଥାନ୍ତି। ଲାବ୍ରାଡର ପ୍ରଜାତି ମଧ୍ୟ ତାଲିମ ନେଉଛନ୍ତି। ଏହି ଦୁଇଟି ପ୍ରଜାତି ବ୍ୟତୀତ ସେନା ଲାବ୍ରାଡର ପ୍ରଜାତିର କୁକୁରଙ୍କୁ ମଧ୍ୟ ତାଲିମ ଦେବା ଆରମ୍ଭ କରିଛି। ପୂର୍ବ ଲଦାଖ ନିକଟ ସୀମାରେଖା ନିକଟରେ ନିୟୋଜିତ ସୈନ୍ୟମାନଙ୍କୁ ଯାଞ୍ଚ କରିବା ପାଇଁ ସେନା ଏହି କୁକୁରମାନଙ୍କୁ ବ୍ୟବହାର କରୁଛି। ବିଦେଶରେ ମଧ୍ୟ କୁକୁରମାନଙ୍କୁ ବ୍ୟବହାର କରାଯାଉଛି। କରୋନା ସଂକ୍ରମଣ ଯାଞ୍ଚ କରିବା ପାଇଁ ବିଦେଶରେ ମଧ୍ୟ କୁକୁରମାନଙ୍କୁ ବ୍ୟବହାର କରାଯାଉଛି। Britain, Finland, France, Russia, Germany, Lebanon, UAE ଏବଂ ଆମେରିକା କରୋନା ଯାଞ୍ଚ କରିବା ପାଇଁ ପୂର୍ବରୁ କୁକୁରମାନଙ୍କୁ ତାଲିମ ପ୍ରଦାନ କରିସାରିଛନ୍ତି। ଗତ ବର୍ଷ ଯେତେବେଳେ କରୋନା ଶିଖରରେ ପହଞ୍ଚିଥିଲା, ସେତେବେଳେ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟ ଏହାର K9 କୁକୁର ଦ୍ୱାରା କରୋନା ପରୀକ୍ଷା କରିଥିଲା। ଏହି କୁକୁର 92% ମାମଲା ଚିହ୍ନଟ କରିବାରେ ସଫଳ ହୋଇଥିଲା। ଏହାପରେ ଏହାକୁ ଜନଗହଳିପୂର୍ଣ୍ଣ ସ୍ଥାନରେ ନିୟୋଜିତ କରାଯାଇଥିଲା। ଏବେ ଆମେ ଜାଣିବା ଉଭୟ ଜାତିର କୁକୁରଙ୍କ ବିଶେଷତ୍ୱ କ'ଣ। ଚିପ୍ପିପରାଇ ପ୍ରଜାତିର କୁକୁରମାନେ ଅତ୍ୟନ୍ତ ଦ୍ରୁତ ଗତିରେ ଦୌଡ଼ନ୍ତି ଏବଂ ଗୋଟିଏ ଥରରେ 10 ଫୁଟ ପର୍ଯ୍ୟନ୍ତ ଡେଇଁ ପାରନ୍ତି। ଏମାନଙ୍କର ଉଚ୍ଚତା ପ୍ରାୟ 25 ଇଞ୍ଚ ହୋଇଥାଏ। ଏମାନଙ୍କର ଲମ୍ବା ଗୋଡ଼ ଥାଏ ଏବଂ ସାଧାରଣତଃ ଏମାନେ ଧଳା ରଙ୍ଗର ହୋଇଥାନ୍ତି। ତାମିଲନାଡ଼ୁର ବିରୁଦୁନଗରର ଭେମ୍ବକୋଟାଇ ବ୍ଲକକୁ ଏହି ପ୍ରଜାତିର କୁକୁରଙ୍କ ଜନ୍ମଦାତା ବୋଲି କୁହାଯାଇଥାଏ। କକର ସ୍ପାନିଏଲ କୁକୁରର ଦୁଇଟି ପ୍ରଜାତି ଅଛନ୍ତି। ପ୍ରଥମଟି ଇଂଲିଶ ଏବଂ ଦ୍ୱିତୀୟଟି ଆମେରିକୀୟ। ଏହାକୁ ଗନ୍ ଡଗ୍ ପ୍ରଜାତିର କୁକୁର ବୋଲି ବିବେଚନା କରାଯାଏ। ଏହା ଅତ୍ୟନ୍ତ ଚତୁର, ପ୍ରକୃତିରେ ଶାନ୍ତ ଏବଂ ଖେଳିବା ପ୍ରକୃତିର ହୋଇଥାଏ। ଏମାନଙ୍କର ଉଚ୍ଚତା 14ରୁ 15 ଇଞ୍ଚ ହୋଇଥାଏ। ଏମାନଙ୍କ ଶରୀରରେ ଲମ୍ବା ଲୋମ ଥାଏ। ଏମାନେ ବାଦାମୀ ଏବଂ ଧଳା ରଙ୍ଗର ହୋଇଥାନ୍ତି। ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ପ୍ରଶଂସା। 30 ଅଗଷ୍ଟ 2020 ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚିପ୍ପିପରାଇ କୁକୁରଙ୍କ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ମୁଦଲ ଏବଂ ହିମାଚଳୀ ପ୍ରଜାତିର କୁକୁରଗୁଡ଼ିକ ଭାରତର ସର୍ବୋତ୍ତମ କୁକୁର ପ୍ରଜାତି। ରାଜାପଲୟମ, କନ୍ନି, ଚିପ୍ପିପରାଇ ଏବଂ କମ୍ବଇ ମଧ୍ୟ ଉତ୍କୃଷ୍ଟ ଭାରତୀୟ ପ୍ରଜାତି। ଏମାନଙ୍କୁ ପାଳିବା ପାଇଁ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏମାନଙ୍କୁ ଭାରତୀୟ ପରିବେଶ ଅନୁସାରେ ଭଲ ଭାବରେ ତାଲିମ ଦିଆଯାଇପାରିବ। ବନ୍ଧୁଗଣ, ଆଜିର ବିଷୟଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ୟୁଟ୍ୟୁବରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ ଓ ଫେସବୁକ୍ରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।